Everyone, good morning to all. ଆଜିର କୋଟେସନ ହଉଛି, "Take risk in your life. If you win, you can lead." ଯଦି ତୁମେମାନେ ଲିଡ୍ କରିବାକୁ ଚାହଁ, ତେବେ ତୁମକୁ ରିସ୍କ ନେବାକୁ ପଡିବ। ରିସ୍କ ନେଲେ ହିଁ ତୁମେ ୱିନ୍ କରିବ ଆଉ ୱିନ୍ କଲେ ହିଁ ତୁମେ ଲିଡ୍ କରିବ, ତୁମେ କିଙ୍ଗ ବନିପାରିବ। ତମକୁ କିଙ୍ଗ ବନିବାକୁ ହେଲେ ତୁମକୁ ପ୍ରଥମେ କଣ କରିବାକୁ ପଡିବ ନା ଲାଇଫରେ ରିସ୍କ ନେବାକୁ ପଡିବ। Risk is very important. ଯିଏ ରିସ୍କ ନେଇଛି, ସେ ହିଁ ୱିନ୍ କରିଛି ଆଉ ସେ ହିଁ ଲିଡ୍ କରୁଛି। କ୍ଲିୟର? ଏହା ସହିତ ଆମେ ଆରମ୍ଭ କରିବା ରିଜନିଂ ର ଆଉ ଗୋଟେ ନୂଆ ଟପିକ, ଯାହାର ନାଁ ହଉଛି coding and decoding. Coding and decoding. ସେଇଥିରୁ ଆମେ ପଢିବା କୋଡିଂ। ଫାର୍ଷ୍ଟ ପଢିବା ଆମେ କୋଡିଂ। କୋଡିଂ କଣ? କୋଡିଂ ୱାର୍ଡଟା କୋଉଠୁ ଆସିଲା? କୋଡରୁ ହେଇଛି କୋଡିଂ। କୋଡରୁ କଣ ହେଇଛି? କୋଡିଂ ହେଇଛି। ଆଚ୍ଛା, ଏଇ କୋଡ କଣ? ଆମେ ମାନେ ଜାଣିଛେ ଜଣେ ସେଣ୍ଡର ଥାନ୍ତି, ଯିଏକି ମେସେଜ ସେଣ୍ଡ କରନ୍ତି। କାହା ପାଖକୁ? ଜଣେ ରିସିଭର ଥାନ୍ତି। ଆମେ ମାନେ ଲାଇଫରେ କଣ କରିଛେ? ବହୁତ ମେସେଜ ସେଣ୍ଡ କରିଛେ। ଜଣେ ସେଣ୍ଡର ଆଉ ଜଣେ ରିସିଭର। କଣ ସେଣ୍ଡ କରୁ ଆମେ ନା ମେସେଜ ହିଁ ସେଣ୍ଡ କରିଥାଉ, ରାଇଟ? ଜଣେ ସେଣ୍ଡର, ଜଣେ ରିସିଭର। କଣ ସେଣ୍ଡ କରୁ? ମେସେଜ ସେଣ୍ଡ କରୁ, ଯେମିତି କି ଥାର୍ଡ ପାର୍ଟି ଜାଣି ନପାରେ। ତା ପାଇଁ ଆମେ କଣ କରିବା ନା କୋଡ ୱାର୍ଡ ୟୁଜ କରିବା। କଣ ୟୁଜ କରିବା ନା କୋଡ ୱାର୍ଡ ୟୁଜ କରିବା। ସେଣ୍ଡର ସେଣ୍ଡ କରୁଛି ମେସେଜ ରିସିଭର ପାଖକୁ, କିନ୍ତୁ କୌଣସି ଥାର୍ଡ ପାର୍ଟି କିଛି ବି ବୁଝିପାରିବ ନାହିଁ। କୋଉ ୱାର୍ଡ ୟୁଜ କଲେ ନା କୋଡ ୱାର୍ଡ ୟୁଜ କଲେ। ଆପଣମାନେ ଆପଣଙ୍କ ଲାଇଫରେ ବହୁତ ବାର କୋଡ ୱାର୍ଡ ୟୁଜ କରିଥିବେ, ସାଙ୍ଗମାନଙ୍କ ସହିତ ହଉ ବା ପ୍ୟାରେଣ୍ଟସ ମାନେ ଥିଲାବେଳେ ହଉ ବା ଯେକୌଣସି ମୋମେଣ୍ଟରେ ହଉ, କୋଡ ୱାର୍ଡ ଆପଣମାନେ ୟୁଜ କରିଥିବେ। ସେଇଥିରୁ ହିଁ ଆମେ କୋଡିଂ ପାଇଛେ। ଯେକୌଣସି ଜିନିଷକୁ ସେଣ୍ଡର ରିସିଭର ପାଖକୁ ପଠେଇବ, ଯାହାକି ଥାର୍ଡ ପାର୍ଟି ପାଇଁ କି ତାହା ଅନନୋନ ହେଇଥାଏ, ସେଟା ହଉଛି କୋଡିଂ। ସେଇଥିରୁ ଆମେ ଆଜି କ୍ୱେଶ୍ଚିନ୍ସ କରିବା। କୋଡିଂ ଡିକୋଡିଂ ର କେଉଁଭଳି ରିଜନିଂ କ୍ୱେଶ୍ଚିନ୍ସ ଆସୁଛି ଏକ୍ସାମ ରେ ଦେଖିବା। ମୁଁ ତାର କେତେଟା ଏକ୍ସାମ୍ପଲ କରିକି ଦେଖେଇବି ଆଉ ଏକ୍ସାମ୍ପଲ ମାଧ୍ୟମରେ ହିଁ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ସ୍କ୍ରିନ୍ ଉପରେ ଦେଇଛି ଆପଣମାନଙ୍କ ପାଇଁ କି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ସ୍କ୍ରିନ୍ ଉପରେ, if health is written as GSKZDG, then how will north be written in that code? Okay, ତାହେଲେ ଆମକୁ କଣ ଦେଇଛି ନା ହେଲ୍ଥ ଟା ଦେଇ ଦେଇଛି, ହେଲ୍ଥ ଦେଇ ଦେଇଛି, ସରି, ହେଲ୍ଥ ଦେଇ ଦେଇଛି କୋଡରେ GSKZDG। ଯଦି ହେଲ୍ଥ ର କୋଡ ଏଇଟା ହୁଏ, ହେଲ୍ଥ ର କୋଡ ଏଇଟା ହୁଏ, ତେବେ ଆମକୁ କ୍ୱେଶ୍ଚିନ୍ ରେ ପଚାରିଛି ଯେ ନର୍ଥ ର କୋଡ କଣ ହବ। ଦେଖିବା ହେଲ୍ଥ ର କେମିତି କୋଡ କରିଛି। ଦେଖ, GH ଦେଖାଯାଉଛି ଏଠି କ୍ଲିୟର। GH, G ପରେ H ଆଣିଛି। ଏପଟେ ବି GH ଦେଖାଯାଉଛି। ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ କରୁଛି। ଏପଟେ GH, ଏପଟେ GH, କିନ୍ତୁ ସେକେଣ୍ଡଟା ଇ ପରେ S, ଗ୍ୟାପ ଅଧିକ ହେଇଯାଉଛି। ଏ କୁ କେ ବି ଗ୍ୟାପ ଅଧିକ ହେଇଯାଉଛି। ତାହେଲେ ଆମେ କଣ କରିବା ନା ଦେଖ, ଏଠି ସେ କଣ କରିଛି ନା ଜି ରୁ H, G ରୁ H, G ରୁ H ନେଇଛି। ଏଠି ଦେଖ, ପୁଣି ଜି ରୁ H ନେଇଛି। ଏପଟେ ଗୋଟେ ନେଲା ଜି ରୁ H, ଏପଟେ ଗୋଟେ ନେଲା ଜି ରୁ H, cross multiply କରିଛି। ଦେନ୍ ଦେଖ, ଏଠି ଡି ଇ, ଡି ରୁ ଇ, ଡି ରୁ ଇ କୁ ଯାଇଛି। ତାହେଲେ ଏଇଟା କଣ ହବ? ଏସ୍ ରୁ ଟି କୁ ଯିବ, ଯାଇଛି। ଠିକ ଅଛି, କ୍ଲିୟର। ବାକି ରହିଗଲା ଏ କେ, ସରି, ଏ ରୁ ଜେଡ କୁ ଯାଇଛି ବା ଜେଡ ରୁ ଏ କୁ ଯାଇଛି। ଏଇଟା କେ ରୁ ଏଲ କୁ ଯାଇଛି। ବୁଝି ହେଇଗଲା? କ୍ରସ୍ ଚେଞ୍ଜ କରିଛି। GH, G ରୁ ଏଚ କୁ ଯାଇଛି।
ଏଠି ଜି ରୁ ଏଚ୍ କୁ ଯାଇଛି। ଦେନ୍ ଇ ଡି ଅଛି, ତାହେଲେ ଡି ରୁ ଇ କୁ ଯାଇଛି, ଏସ୍ ରୁ ଟି କୁ ଯାଇଛି, ଜେଡ୍ ରୁ ଏ କୁ ଆସିଛି, ପୁଣି କେ ରୁ ଏଲ୍ କୁ ଆସିଛି, ତଳୁ ଉପରକୁ ଯାଇଛି। ବୁଝିହେଲା? ସେମିତି ସେମ୍ କେସ୍ ରେ ଆମେ ନର୍ଥ କୁ କେମିତି ଲେଖିବା ନା, ଏଠି ଯାହା ରହିବ ଏନ୍ ର ପୂର୍ବବର୍ତ୍ତୀ ହେଇଥିବ ସିଏ, ତାମାନେ ଏମ୍ ର ଏନ୍ କନେକ୍ସନ ହଉଛି ଏମ୍ ଏନ୍। ଏଠି ଏଚ୍ ଅଛି, ଅବଭିୟସଲି ଏଠି ଜି ରହିବ, because G ରୁ ଏଚ୍। କ୍ଲିୟର? ଏଠି ଓ ଅଛି, ତାମାନେ ଏଠି ଯାହା ରହିବ ପ୍ରିଭିୟସ ହେଇଥିବ ଏନ୍ ଓ, କାହିଁକି ନା ଏନ୍ ରୁ ଓ କୁ ଯାଇଛି। ସେମିତି ଏଠି ଏସ୍, ଏସ୍ ରୁ ଟି କୁ ଯାଇଛି। ଏଠି ଆର୍ ଅଛି, ଆର ପ୍ରିଭିୟସ ହଉଛି କ୍ୟୁ। ତାହେଲେ ନର୍ଥ ର କୋଡ ହଉଛି GSQNM। ଆମେ ଲେଖିପାରିବା GSQNM ହଉଛି ନର୍ଥ ର କୋଡ। GSQ ଲେଖିଦଉଛି, GSQNM ହଉଛି ନର୍ଥ ର କୋଡ। ବୁଝିହେଲା ଫାର୍ଷ୍ଟ କ୍ୱେଶ୍ଚିନ୍? ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ କୁ। ଦେଖ, କ୍ୱେଶ୍ଚିନ୍ ଦେଇଛି, In a certain code language, bit is written as YVZG. Then what will be the code of mild? ଯଦି ବିଟ୍ କୁ କୋଡ ରେ ଲେଖେ YVZG, ତାହେଲେ ମାଇଲ୍ଡ କୁ କୋଡ ରେ କଣ ଲେଖିବ? ତାହେଲେ ଫାର୍ଷ୍ଟ ଲେଖିବା ବିଟ୍। ବିଟ୍ କୁ କୋଡ ରେ ସେ କଣ ଲେଖିଛି ନା, ବିଟ୍ କୁ କୋଡ ରେ ଲେଖିଛି YVZG। ତାହେଲେ କ୍ୱେଶ୍ଚିନ୍ ରେ ପଚାରିଛି ଯେ ମାଇଲ୍ଡ କୁ କେମିତି ଆମେ ଲେଖିବା। ଦେଖ, ଏଠି କଣ କରିଛି, ବି ର ଅପୋଜିଟ ହଉଛି ୱାଇ। ମୁଁ ଅପୋଜିଟ ସିରିଜ ପଢେଇଛି, ଯଦି ସେ ଭିଡିଓ ଦେଖିନାହାନ୍ତି ଦେଖିଦିଅନ୍ତୁ। ବି ର ଅପୋଜିଟ ୱାଇ, ବୟ କହିଥିଲି। ଇ ର opposite V, EVM machine, A to Z, Grand Trunk Road, G ର ଟି ବା ଟି ର ଜି, ଅପୋଜିଟ କରିଛି। ତାହେଲେ ସେମିତି ଏମ୍ ର ଅପୋଜିଟ ହବ ଏନ୍, I ର ଅପୋଜିଟ ଆର୍, ଏଲ ର ଅପୋଜିଟ ଓ ଆଣ୍ଡ ଡି ର ଅପୋଜିଟ ହଉଛି ଡବ୍ଲ୍ୟୁ। ତାହେଲେ ଯଦି ବିଟ୍ ର କୋଡ হয় YVZG, ତାହେଲେ ମାଇଲ୍ଡ ର କୋଡ ୱାର୍ଡ ହବ NROW। ବୁଝି ହଉଛି? କ୍ଲିୟର? ଏଇଭଳି କ୍ୱେଶ୍ଚିନ୍ସ ଏକ୍ସାମ ରେ ପଚାରିଥାଏ। ତୁମେ ଯେତେ ପ୍ରାକ୍ଟିସ କରିବ, ତୁମର ସେତେ ଆଇଡିଆ ଆସିଯିବ ଯେ କୋଉ ଭଳି ଏ କ୍ୱେଶ୍ଚିନ୍ କରାଯାଉଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ।
ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି, in a certain code, cat is written as SATC and deer is written as SEARD. How would sing be written in that code? ତାହେଲେ କ'ଣ ଦେଇଛି ଏଠାରେ ନା, କ୍ୟାଟ୍କୁ ସେ ଲେଖିଛି, ଦେଖ, କ୍ୟାଟ୍କୁ ସେ ଏଠି କୋଡ଼ରେ ଲେଖିଛି SATC। ଦେନ୍ ଡିଅରକୁ ଲେଖିଛି କୋଡ଼ରେ SEARD। ତାହେଲେ ସିଂର କୋଡ୍ ଏଠାରେ କ'ଣ ହେବ? ମୁଁ ବୁଝେଇ ଦେଉଛି, ତୁମେ ସିଂର କୋଡ଼କୁ ନିଜେ କାଢ଼ିବ। ଦେଖ, ଏଠି କ୍ୟାଟ୍କୁ ସେ କ'ଣ କଲା? ସିକୁ ଲାଷ୍ଟକୁ ନେଇଗଲା, ଏଟିକୁ ମଝିରେ ରଖିଲା, ଏସ୍ ଖାଲି କୋଡ଼୍ ହିସାବରେ ଏସ୍ ୟୁଜ୍ କରିଛି, ଏଟିକୁ ମଝିରେ ରଖିଛି, ସିକୁ ସେପଟକୁ ନେଇଛି, ନର୍ମାଲି ଏସ୍ ଲେଖିଛି। ଏଠି ଏସ୍ କିଛି ନାହିଁ, ସେ ଖାଲି ଏସ୍କୁ ସେମିତି ନର୍ମାଲି ଲେଖିଛି। ଡିଅରରେ ଦେଖ, ଇଆର୍ ରଖିଲା, ଡିକୁ ସେପଟକୁ ନେଲା, ଏସ୍ ବି ନର୍ମାଲି ଲେଖିଛି। ତ ସେଇଭଳି ସିଂର ଆନ୍ସର କ'ଣ ହେବ, ତୁମେମାନେ ନିଜେ କରିକି ଆନ୍ସର କାଢ଼ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ବତାଅ। ମୁଁ ଆର ନେକ୍ସଟ ଭିଡ଼ିଓରେ ଆର ଆନ୍ସର ସହ ଆଉ କିଛି କ୍ୱେଶ୍ଚିନ୍ ନେଇକି ଆସିବି। ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର।